ଇରାନକୁ ଭାରତର ଚେତାବନୀ, ଭାରତୀୟ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ। ହରମୁଜ ପ୍ରଣାଳୀରେ ଭାରତର ଦୁଇଟି ଟ୍ୟାଙ୍କର ଆକ୍ରମଣ କରିଛି ଇରାନ ନୌସେନା। ଏଥିରେ କେହି ମୃତାହତ ହୋଇନଥିବା ମଧ୍ୟ ଜଣାପଡ଼ୁଛି, କିନ୍ତୁ ତୈଳ ଜାହାଜର ଗୋଟିଏ କ୍ୟାବିନର କାଚ ଭାଙ୍ଗି ଯାଇଛି। ଲକ୍ଷ ଲକ୍ଷ ବ୍ୟାରେଲ ତେଲ ବହନ କରୁଥିବା ଦୁଇଟି ବଡ଼ ଅଶୋଧିତ ତୈଳ ଟ୍ୟାଙ୍କର ଜକର୍ନଫ ଏବଂ ସନମାର ହେରାଲ୍ଡକୁ ହରମୁଜରୁ ଫେରିଯିବାକୁ ବାଧ୍ୟ କରିଥିଲା ଇରାନ। ତେବେ ଆମେରିକା ଏବଂ ଇସ୍ରାଏଲ ସହିତ ସଂଘର୍ଷରେ ସାମିଲ ନଥିବା ଦେଶଗୁଡ଼ିକୁ ଟାର୍ଗେଟ କରାଯିବ ନାହିଁ ବୋଲି କହିଥିଲା ଇରାନ। ତା ସତ୍ତ୍ୱେ ଦୁଇଟି ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିବାରୁ ରକ୍ତମୁଖା ଭାରତ। ଭାରତ ଏହା ଉପରେ କ୍ଷୋଭ ପ୍ରକାଶ କରିଛି। ଭବିଷ୍ୟତରେ ଆକ୍ରମଣ କଲେ ତେହେରାନକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସଫା ସଫା ଶୁଣେଇ ଦେଇଛି ଭାରତ। ଏହା ସହିତ ଗୁଳିକାଣ୍ଡର କାରଣ ଜାଣିବା ପାଇଁ ଭାରତରେ ଥିବା ଇରାନୀ ରାଷ୍ଟ୍ରଦୂତଙ୍କୁ ଆଲୋଚନା ପାଇଁ ଡକାଯାଇଛି। ଅନ୍ୟପଟେ ଭାରତୀୟ ଟ୍ୟାଙ୍କର ଉପରେ ଗୁଳିଚାଳନା ଏବେ ଚିନ୍ତାର ସୃଷ୍ଟି କରିଛି। ତେବେ ହରମୁଜ ପଥ ଦେଇ ଭାରତ ଏହାର 85%ରୁ ଅଧିକ ଅଶୋଧିତ ତେଲ ଆମଦାନୀ କରେ। ଶକ୍ତି ସଙ୍କଟ ପାଇଁ ଭାରତ ପାଖରେ ପ୍ଲାନ୍ ବି ଅଛି କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନର ଅନ୍ତର୍ଜାତୀୟ ବଜାରକୁ ଧ୍ୟାନରେ ରଖି ବିଭିନ୍ନ ଉତ୍ସରୁ ତେଲ କିଣିବା ଜାରି ରଖିଛି ଭାରତ। ସେଭଳି ଏହି ମାସର ଆରମ୍ଭରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଶ୍ୱାସନା ଦେଇ କହିଥିଲେ, ଭାରତ ନିକଟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଷ୍ଟକ୍ ଅଛି। 2ରୁ 3 ମାସ ପରେ ମଧ୍ୟ କୌଣସି ସଙ୍କଟ ସୃଷ୍ଟି ହେବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ, ପ୍ରତିକ୍ରିୟା ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଭାରତ ସହିତ ଇରାନର ସମ୍ପର୍କ ଭଲ, ତାପରେ ବି କାହିଁକି ଏମିତି ଆକ୍ରମଣ ହେଲା ଏବଂ ଏ ଅଜାଣତ ବଶତଃ ହୋଇଛି ନା ଇରାନ ଆଉ କିଛି ପ୍ଲାନ୍ ମୁଣ୍ଡରେ ରଖିକି ଆଗକୁ ବଢୁଛି?
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦ ଓ ଆଶ୍ଚର୍ଯ୍ୟଚକିତ ହେବା କଥା। କାହିଁକି ଇରାନ ସହିତ ଆମର ସଦାସର୍ବଦା ଗୋଟେ ଭଲ ବୁଝାମଣା, ଆମର ସମ୍ପର୍କ ସୁସମ୍ପର୍କ ଅଛି। ଆପଣ ଜାଣନ୍ତି ଯେ ଆମେ ସେଇଠି ଗୋଟେ ଚାବାହାର ଯୋଉ ଏୟାରପୋର୍ଟ, ସମୁଦ୍ର ବନ୍ଦରରେ ମଧ୍ୟ ଆମେ ପୁରାପୁରି ବୁଝାବୁଝି କରନ୍ତି, ଆମେ ସବୁ କିଛି ଦାୟିତ୍ୱ ନିଅନ୍ତି। ତା ସତ୍ତ୍ୱେ ଏଇଟା କାହିଁକି ହେଇଛି, ଏହା ଟିକେ କଷ୍ଟକର, ଜାଣିବାଟା କଷ୍ଟକର। କାହିଁକି ଏଇଟା ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ସେମିତି ସେ ଗୋଟେ ଜାହାଜ ଉପରେ ଆମର ଆକ୍ରମଣ କରି ତାକୁ ଫେରେଇ ଦେଇଥିଲା। ସେ ସମୟରେ ଭାରତ ତାଙ୍କର ରାଷ୍ଟ୍ରଦୂତ, ଇରାନର ରାଷ୍ଟ୍ରଦୂତଙ୍କୁ ଆଣି ତାଙ୍କୁ କଡ଼ା ଚେତାବନୀ ଦେଇଥିଲା, ଆଗକୁ ଯେମିତି ନ ହୁଏ, କାହିଁକି ଭୁଲ ବୁଝାମଣା, ସେ କଥା ପଚାରିଥିଲା। ଏ ଗତକାଲି 14ଟା ଜାହାଜରୁ ଯୋଉ ଦିଟା ଜାହାଜ ଉପରେ ଆମର ଆକ୍ରମଣ କଲା, ଗୋଟିଏ ଜାହାଜ ତ ଖସି ଚାଲି ଆସିଲା ଭାରତର ମାନେ ଆରବ ସାଗରକୁ। ଆଉ ଯୋଉ 13ଟି ଜାହାଜ, 13ଟି ଜାହାଜରୁ ଦୁଇଟା ଜାହାଜ ଉପରେ କିଛି ନା କିଛି ଗୁଳି ମାଡ଼ ହେଇଛି, ଆଉ ସବୁ ଯାକ ଜାହାଜ ପ୍ରାୟତଃ ଓମାନ ପଟେ ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା ଆଉ ଆମେ କ୍ଷୋଭର କଥା। ଭାରତ ଠିକ ମାନେ ତାଙ୍କ ଉପରେ ଯୋଉ ପ୍ରକାର ଚାପ ପକେଇଛି, ଯୋଉ ପ୍ରକାର ଚେତାବନୀ ଦେଇଛି, ଆଉ ସେଇଟା ନିଶ୍ଚିତ ଭାବେ ସେ ଠିକ କରିଛି। କାହିଁକି ଡିପ୍ଲୋମାସିକୁ ପ୍ରଥମ ଆମେ କୂଟନୀତିକୁ ଆମେ ପ୍ରଥମେ ସୁଯୋଗ ଦେବା କଥା। ସେଇ ସୁଯୋଗରେ ପ୍ରଥମେ କୁହାହେଇଥିଲା, ତାପରେ ପୁଣି ହେଲା, ପୁଣି ହେଲା। ଯେତେବେଳେ ପୂର୍ଣ୍ଣ ରୂପେ ଆମେ ଜାଣିବା ଯେ ଏଥିରେ କିଛି ଆମେରିକାର ତ ଚକ୍ରାନ୍ତ ଜଣା ପଡୁନି, କିନ୍ତୁ ପାକିସ୍ତାନର କିଛି ଚକ୍ରାନ୍ତ ଅଛି କି, କିଏ କିଛି ନାଟକ କରିଛି କି ଯେ ଇସ୍ରାଏଲ ସହିତ ଭାରତ ଠିଆ ହେଇଛି, ତେଣୁକରି ତାଙ୍କ ଉପରେ ସେ ଇସ୍ରାଏଲର ସହଯୋଗୀ, ତେଣୁକରି ତାଙ୍କୁ ମଧ୍ୟ ଏଇ ପ୍ରକାର ଟ୍ରିଟମେଣ୍ଟ କରାଯାଉ ଯେ ସେ ଇସ୍ରାଏଲ ଯେମିତି ଆକ୍ରମଣ କରିଛି, ସେ ମଧ୍ୟ ଆକ୍ରମଣକାରୀ, ସେମିତି କିଛି।
ବ୍ରିଗେଡିୟର ରାଉତ, ଯଦିଓ ଏ ନେଇକି ଇରାନ ପଜିଟିଭଲି ରେସ୍ପନ୍ସ କରିଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ ହରମୁଜ ଷ୍ଟ୍ରେଟ୍ରେ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବେ ଯଦି ଭାରତକୁ ହିଁ ଟାର୍ଗେଟ କରାଯିବ, ଆଗକୁ ଯାଇକି ଭାରତ ତାର ପ୍ଲାନ୍ ବି ପ୍ରସ୍ତୁତ କରିବା କଥା, କାରଣ ଏହି ରୁଟ୍ ଉପରେ ଆମେ ବହୁତ ନିର୍ଭରଶୀଳ?
ଦେଖନ୍ତୁ, ଆମର ପ୍ଲାନ୍ ବି ତ ପ୍ରସ୍ତୁତ ଅଛି, କିନ୍ତୁ ଆ ପୂର୍ବରୁ ମଧ୍ୟ ତିନି ଚାରୋଟି ଜାହାଜ ହରମୁଜ ଯେତେବେଳେ ପ୍ରଣାଳୀ ବନ୍ଦ ହେଲା, ଆମେରିକା ଯେତେବେଳେ ତାକୁ ଘେରାବନ୍ଦୀ କରିନଥିଲା, ସେଇ ସମୟରେ ଆମର ତିନୋଟି ଚାରିଟି ତୈଳବାହୀ, ଗ୍ୟାସ ବାହୀ, ମାନେ ଅତ୍ୟନ୍ତ ସୁପର ଟ୍ୟାଙ୍କର ସବୁ ଆସିଛି, ଭାରତକୁ ଆସିଛି। ଏଇଟା ପ୍ରଥମ ଥର ହେଲା ଏପରି ଗୋଟେ ଘଟଣା ଘଟିଲା। ତାପରେ ସେତେବେଳେ ଇରାନ ଓ ଆମେରିକା ଦୁଇ ଜଣ ଯାକ କହିଲେ ଯେ ହରମୁଜ ଦ୍ୱୀପ ମାନେ ଯୋଉ ଜଳଡମ୍ବରୁ ଖୋଲା ହେଇଯାଇଛି, ତାକୁ ଖୋଲା ହେଇଛି, ସେଇଠି ଏଇ ପ୍ରକାର 14ଟା ଜାହାଜ ଏକାଠି ଆସିଲେ, ନହେଲେ ଆସିନଥାନ୍ତେ। ତ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଭୁଲ ବୁଝାମଣା ରହିଛି ଆମେରିକା ଇରାନ ଭିତରେ, ଯାହା ପାଇଁ ଆମେ ସେ ଭିତରେ ଏବେ ପେଶି ହେଇଯାଇଛେ। କିନ୍ତୁ ଯାହା ହଉ ନା କାହିଁକି, ଭାରତ ଯେତେବେଳେ ଚେତାବନୀ ଦେଇଛି, ଆମର ମଧ୍ୟ ଯୁଦ୍ଧ ଜାହାଜ ସେଇ ଆରବ ସାଗର ପାଖାପାଖି ରହିଛନ୍ତି।
ବିଲକୁଲ, ଯଦିଓ ଇରାନ ଏବେ ନେଇ ଆହୁରି କିଛି କ୍ଲାରିଫିକେସନ ଏ ନେଇ ଦେବ, ତାପରେ ବି ଯଦି ଆଗକୁ ଯାଇକି ଇରାନ ଏମିତି ଭୁଲ କରୁଛି, ତାହେଲେ ଭାରତର କ'ଣ ପ୍ରତିକ୍ରିୟା ରହିବ ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଧିକ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।